ଆଣ୍ଡ ୟେସ୍, ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ, ଆପଣଙ୍କର ରେଲୱେ ହେଇଯାଉ, ବ୍ୟାଙ୍କ ହେଇଯାଉ, SSC ହେଇଯାଉ, ଯେଉଁ ବି ଏକ୍ଜାମ୍ ପାଇଁ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଥିବେ ଏବଂ ଗୋଟେ ଭଲ ଟେଷ୍ଟ ସିରିଜ୍ ଖୋଜୁଥିବେ, ତାହେଲେ ନିଶ୍ଚୟ ଆପଣ ମୁଁ ରିକମେଣ୍ଡ କରିବି, ଆପଣ ଅଲିଭ ବୋର୍ଡ଼ର ଟେଷ୍ଟ ସିରିଜ୍କୁ ପ୍ରିଫର୍ କରିପାରନ୍ତି, ରାଇଟ୍? ଲିଙ୍କ୍ ଡେସ୍କ୍ରିପସନ୍ରେ ମୁଁ ଦେଇଥିବି ଏବଂ ପ୍ରତି ସେକ୍ସନ୍ ପାଇଁ ଫ୍ରି ମୋକ୍ ଟେଷ୍ଟ ବି ରହୁଛି। ଓକେ, ଫ୍ରି ମୋକ୍ ଟେଷ୍ଟ ଆଗ ଦିଅନ୍ତୁ, ନିଶ୍ଚୟ ଫ୍ରି ମୋକ୍ ଟେଷ୍ଟ ତ ଦେବେ, ତାପରେ ଯଦି ଭଲ ଲାଗିଲା ଆପଣ ପରଚେସ୍ କରିପାରନ୍ତି। ଓକେ, ଯେଉଁ ବି ଅନଲାଇନ୍ ଆପଣ ଏକ୍ଜାମ୍ ଦେଉଛନ୍ତି, ଆପଣ ନିଶ୍ଚୟ ଅଲିଭ ବୋର୍ଡ଼ ସାଇଟ୍ ଚେକ୍ କରନ୍ତୁ। ଯଦି ସେଠି ଟେଷ୍ଟ ଅଛି, ମୁଁ ରିକମେଣ୍ଡ କରିବି ଆପଣ ସେଇଠୁ ହିଁ ଟେଷ୍ଟ ଦିଅନ୍ତୁ। ଭଲ ଲେବୁଲ୍ର ପାଇବେ, ଆପଣ କେବେ ନିରାଶ ହେବେନି। ଏବଂ ଏଇ କ୍ଲାସ୍ର PDF ଆପଣ ଓଡ଼ିଆ ପାଠଶାଳାର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଆପଣ ଯାହା ବି ଇମ୍ପୋର୍ଟାଣ୍ଟ ଜବ୍ ଇନଫର୍ମେସନ୍ ଆସୁଛି, ଆପଣଙ୍କର ନୋଟିଫିକେସନ୍ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ ୱିଥ୍ ଇମ୍ପୋର୍ଟାଣ୍ଟ PDF। ତ ବେଳେବେଳେ ବିଭିନ୍ନ ମ୍ୟାଟେରିଆଲ୍ ମୁଁ ପ୍ରୋଭାଇଡ଼ କରୁଛି, ବିଭିନ୍ନ ପ୍ରକାର କୋଶ୍ଚିନ୍। ତ ଆପଣ ନିଶ୍ଚୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ଓଡ଼ିଆ ପାଠଶାଳା, ଜଏନ୍ ହେଇଯିବ, ଗୋଟେ ଚ୍ୟାନେଲ୍ ଆସିବ, ଜଏନ୍ ହେଇଯିବେ। ଓକେ, ସେ କ'ଣ କହୁଛି ଏଠି? ସେ କହୁଛି ଗୋଟେ ବୁକ୍ ବହି ଦୋକାନ ଥିଲା, ସେ ଗୋଟେ ବହିକି 10% କ୍ଷତିରେ ବିକ୍ରି କରୁଥିଲା। ସେ କହୁଛି had he sold it for 108 more, ଯଦି ତାକୁ କ'ଣ ସେ 108 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତାକୁ 10% ପ୍ରଫିଟ୍ ହେଇଥାନ୍ତା। ତାହେଲେ ସେ କହୁଛି ବହିଟିର କଷ୍ଟ ପ୍ରାଇସ୍ କେତେ ଥିଲା? କହିଦେଉଛି। ଆମେ ଏ କୋଶ୍ଚିନ୍କୁ ଜଲ୍ଦି କେମିତି କରିବା ଦେଖନ୍ତୁ ନା। କୋଶ୍ଚିନ୍କୁ ଆମେ ଜଲ୍ଦି କେମିତି କରିବା? ମନେକର 100 ଟଙ୍କା ମୁଁ ଥର ନେଇଗଲି ଏଠି କଷ୍ଟ ପ୍ରାଇସ୍, ଠିକ୍ ଅଛି? ଯଦି 100 ଟଙ୍କା ମୁଁ କଷ୍ଟ ପ୍ରାଇସ୍ ନେଇଗଲି, ମୋର ଯେତେବେଳେ ଏଠି କ୍ଷତି ହେଉଛି, ବିକ୍ରୟ ମୂଲ୍ୟ କେତେ ହେଇଯାଉଛି? 90 ଟଙ୍କା। କିନ୍ତୁ ଯେତେବେଳେ ମୋର ପୁଣି ଲାଭ କରୁଛି, ତାହେଲେ ମୋର ବିକ୍ରୟ ମୂଲ୍ୟ କେତେ ହେଇଯାଉଛି ନା 110 ଟଙ୍କା। ତ ଆଙ୍କ ଡିଫରେନ୍ସ କୋଶ୍ଚିନ୍ ଅନୁସାରେ କେତେ ଦେଇଛି ନା ଆଙ୍କ ଡିଫରେନ୍ସ ଦେଇଛି କୋଶ୍ଚିନ୍ ଅନୁସାରେ, ସରି, କୋଶ୍ଚିନ୍ ଅନୁସାରେ ଆଙ୍କ ଡିଫରେନ୍ସ କେତେ ଦେଇଛି ନା 108 ଟଙ୍କା ଦେଇଛି ଆଙ୍କ ଡିଫରେନ୍ସ। ଓକେ, ତା ମାନେ ମୁଁ ଏଠି କ'ଣ ଲେଖିପାରିବି ନା 20ର ଭ୍ୟାଲୁ କେତେ ନା 108। 20ର ଭ୍ୟାଲୁ ଯଦି 108, ତାହେଲେ ମୁଁ କ'ଣ ବାହାର କରିବି? 100ର ଭ୍ୟାଲୁ କେତେ? ତ 20 100 20ର କେତେ ଗୁଣା? 5 ଗୁଣା। ସେଇ ଲାଗି 108ର ମୁଁ କେତେ ଗୁଣା କରିବି? 5 ଗୁଣା କରିବି। ମୋର କେତେ ସେ 540 ହେଇଯିବ। ଏଇ approach is the best approach ଏଇ କୋଶ୍ଚିନ୍ ପାଇଁ, ଠିକ୍ ଅଛି? ଏଇ ଆପ୍ରୋଚ୍ ଏ କୋଶ୍ଚିନ୍ ପାଇଁ ବେଷ୍ଟ ଆପ୍ରୋଚ୍। ସେ କହୁଛି ଗୋଟେ ଲୋକ ଗୋଟେ ଫିଲ୍ଡ, ଗୋଟେ ଆଗ୍ରିକଲଚର ଫିଲ୍ଡକୁ କିଣିଲା, ଗୋଟେ ଲ୍ୟାଣ୍ଡକୁ କିଣିଲା। କେତେ ଟଙ୍କାରେ ନା 3,60,000 ଟଙ୍କାରେ କିଣିଲା। ତାପରେ ସେ କହୁଛି ତାର 1/3 ଭାଗକୁ 20% ଲସ୍ରେ ସେଲ୍ କଲା ଏବଂ ତାର 2/5 ଭାଗକୁ 25% ଗେନ୍ରେ ସେଲ୍ କଲା। ଓକେ, ଏଇଭଳିଆ ସେଲ୍ କଲା। ସେ କହୁଛି ଆଟ୍ what price, ସେ କହୁଛି ଆଉ ଯେଉଁ ବାକି ଭାଗ ତାର ରହିଗଲା, 1/3, 2/5 ଗଲା ପରେ ଆଉ ଯାହା ବାକି ଭାଗ ରହିଗଲା, ତାକୁ ସେ କେତେ ଟଙ୍କାରେ ସେଲ୍ କଲେ ତାର କେତେ ଟଙ୍କା ଲାଭ କେତେ ପରସେଣ୍ଟ ଲାଭ ହେଇଯିବ ନା ତାର 10% ଲାଭ ହେଇଯିବ। ଏତିକି ଆମକୁ କହୁଛି କୋଶ୍ଚିନ୍। ଆମେ ଏବେ କରିବା ଆନ୍ସର୍। ଓକେ, ନା ଆମର ଏଠି ଥର 1/3 ଅଂଶ ପଳେଇଲା, ତାପରେ କେତେ ପଳେଇଲା ନା 2/5 ଅଂଶ ପଳେଇଲା। ତ ଟୋଟାଲ୍ ଆମର କେତେ ଅଂଶ ପଳେଇଲା ନା ଟୋଟାଲ୍ ମୁଁ ଲସାଗୁ ଏଠି ନେଇଯାଉଛି। ଲସାଗୁ ନେଇଗଲେ କେତେ ହେଉଛି? ଏଠି ରହିଗଲା କେତେ ଆପଣଙ୍କର? ରହିଗଲା 5, ରାଇଟ୍? ତ ଏଠି 3 ଦୁଣ 6, ଏଠି ମୋର 11/15 ଅଂଶ ପଳେଇଲା। ଯଦି ଟୋଟାଲଟାକୁ ମୁଁ ଏଠି 1 ଧରେ, ମୋର 11/15 ଅଂଶ ପଳେଇଲା, ଆଉ ବାକି ରହିଗଲା କେତେ ନା 4/5 ଅଂଶ ରହିଗଲା। ରହିଲା ନା ନାହିଁ ମୋତେ କୁହନ୍ତୁ? ଓକେ, 4/5 ରହିଲା, ଠିକ୍ ଅଛି। ଏବେ ଦେଖନ୍ତୁ ମୋର କ'ଣ 4/5 ଅଂଶରେ ଏବେ ମୋର କ'ଣ, ଆମେ ଯେମିତି ସେଠି କରିଥିଲେ 1/3 ସମଥିଙ୍ଗ କରିକିରି ତାର ଯେତିକି ଲାଭ କି ଲସ୍ ହେଉଥିଲା ଆମେ ବାହାର କରୁଥିଲେ। ତ 4/5 ଅଂଶକୁ ଆମେ କିଛି ଗୋଟେ ଲାଭରେ ବିକିକିରି ଆମେ ଟୋଟାଲି ପ୍ରଫିଟ୍ ପାଉଛେ, ଠିକ୍ ଅଛି? ତାମାନେ ଯେଉଁ 4/5 ଅଂଶକୁ ଆମେ କେତେ ଟଙ୍କାରେ ବିକୁଛେ ନା ଆମର ଯେତିକି ଟଙ୍କା ଆନ୍ସର୍ ଅଛି ଆମେ ସେତିକି ଟଙ୍କାରେ ବିକୁଛେ। 4/5 ଅଂଶକୁ ଆମର ଯେତିକି ଟଙ୍କାରେ ଆନ୍ସର୍ ଅଛି ବା ଯେତିକି ଟଙ୍କାରେ ସେ ବାହାର କରିବା ପଚାରିଛି, ତା ମାନେ ଆର ଆନ୍ସର୍ ଯେତିକି ହେବ ସେ 4ର ମଲ୍ଟିପୁଲ୍ ହେବାକୁ ବାଧ୍ୟ, କାରଣ 4 ଆମର ଉପରେ ରହୁଛି। ତ 4ର ଇଏ ମଲ୍ଟିପୁଲ୍ ହେବାକୁ ବାଧ୍ୟ। ତ ଆପଣ ଯଦି ଟିକେ ସ୍ମାର୍ଟ ଆପ୍ରୋଚ୍ ଲଗାଇ ପାରିବେ, ତ ଆପଣ ଦେଖିବେ 4/5 ଅଂଶ ହେଲା ମାନେ 4ର ଅପସନ୍ ଭିତରେ କିଏ ମଲ୍ଟିପୁଲ୍? ସିମ୍ପଲ୍, ଆପଣ ଦେଖନ୍ତୁ ଏଇ ଅପସନ୍ରେ 4 ଭିତରେ କିଛି ମଲ୍ଟିପୁଲ୍, କିଛି ତାର କ'ଣ ମାନେ ମଲ୍ଟିପୁଲ୍ ନାହିଁ। ଏଇ ଅପସନ୍ ଏ ହିଁ ମଲ୍ଟିପୁଲ୍ ଅଛି, କାରଣ ସବୁର ଦଶକ ଶତକ ସ୍ଥାନ, ସରି, ହଁ, ଦଶକ ଶତକ ସ୍ଥାନ କହୁଛି, ଯେଉଁ ଲାଷ୍ଟ ଆଡ଼ୁ ଦୁଇଟା ସ୍ଥାନ 4 ଦ୍ୱାରା ଡିଭାଇଡ଼ ନୁହେଁ କାହାରି। ଏଠି ଗୋଟିଏ ଅଛି। ଆପଣ କହିବେ ସାର୍, ଯଦି ଏଭଳିଆ ଦୁଇଟା ଥାନ୍ତା, ଅବଭିୟସଲି ଆମ ମେଥଡ଼ କରିଥାନ୍ତେ, ଆଉ ଆମ ପାଖରେ କିଛି ବାଟ ନାହିଁ। କିନ୍ତୁ ଆମ ପାଖରେ ଯଦି ଏଇ ଅପସନ୍ ରହିଲା, ଏଇ ଟାଇପ୍ର ଜିନିଷ ରହିଲା, ଆମେ ଏଇ ସ୍ମାର୍ଟ ଆପ୍ରୋଚ୍ ଏଠି ଲଗାଇ ପାରିବା, ଠିକ୍ ଅଛି? Trader calculate the profit percentage, sorry, a trader calculates the percentage of profit on the buying price and another calculates on the profit percentage on selling price. Okay, ସେ କହୁଛି ଦୁଇଟା ଟ୍ରେଡର, ମାନେ ଟ୍ରେଡର କ'ଣ କରୁଛି ନା ଗୋଟେ ଟ୍ରେଡର କ'ଣ କରୁଛି, ଯେଉଁ ପ୍ରଫିଟ୍ ପ୍ରତିଶତ ବା ଲାଭ ପ୍ରତିଶତକୁ ସେ ସେଲିଂ ପ୍ରାଇସ୍ରେ କାଲକୁଲେଟ୍ କରୁଛି, ଆଉ ଗୋଟେ କଷ୍ଟ ପ୍ରାଇସ୍ରେ କାଲକୁଲେଟ୍ କରୁଛି। ସେ କହୁଛି when their selling price are the same, then the difference of their actual profit is 85. ସେ କହୁଛି ଦେନ୍ ଦି When there ତାଙ୍କର କେଉଁ ଯେତେବେଳେ ସେଲିଂ ପ୍ରାଇସ୍ ବା ଆପଣଙ୍କ ବିକ୍ରୟ ମୂଲ୍ୟ ସମାନ ହେଇଯାଏ, ତାପରେ ତାଙ୍କର ଡିଫରେନ୍ସ କେତେ ହେଇଯିବ ଆକ୍ଚୁଆଲ୍ ପ୍ରଫିଟ୍ ଭିତରେ ନା 85 ହେଇଯିବ। Then both claim to have 20% profit. ସେମାନେ ଡିମାଣ୍ଡ କରୁଛନ୍ତି କି ଆମେ ସମସ୍ତେ 20% ଲାଭ କରୁଛୁ। Then what is the selling price? Okay, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କ'ଣ କହିଲି? ମୁଁ ଆପଣଙ୍କୁ କହିଲି, ମନେକର କଷ୍ଟ ପ୍ରାଇସ୍ ମୁଁ 100 ନେଇଯାଉଛି। ସିମ୍ପଲ୍, ଲେଟ୍ କଷ୍ଟ ପ୍ରାଇସ୍ ଅଫ୍ କ'ଣ ନେଇଯିବି? ଥର ମନେକର ମୁଁ ଆପଣଙ୍କୁ ନେଇଯିବି କଷ୍ଟ ପ୍ରାଇସ୍ ଅଫ୍, ମନେକର ମୁଁ ନେଇଯିବି ଫାଷ୍ଟ ଆର୍ଟିକଲ୍ ନେଇଯାଉଛି। Okay, cost price of first is equal to କେତେ ନା 100 ଟଙ୍କା ମୁଁ ସିମ୍ପଲ୍ ନେଇଯାଉଛି। ତ ସେଲିଂ ପ୍ରାଇସ୍ ତାର କେତେ ହେଇଯିବ ମୋତେ କୁହନ୍ତୁ ନା 120 ଟଙ୍କା। କାହିଁକି? ସେମାନେ ଦୁଇ ଜଣ ଡିମାଣ୍ଡ କରିଛନ୍ତି କି ଆମେ 20% ଲେଖାଏଁ ପ୍ରଫିଟ୍ କରୁଛୁ। ତ ଆର ସେଲିଂ ପ୍ରାଇସ୍ ହେଇଗଲା ଫାଷ୍ଟର 120 ଟଙ୍କା। ଠିକ୍ ଅଛି। ନାଉ କ'ଣ ହେଇଯିବ ନା ସେ କ'ଣ କହିଛି? When their selling price are same, okay, same ମାନେ ଆର ଥର ହେଲା 120 ଟଙ୍କା, ମାନେ ସେକେଣ୍ଡର ସେଲିଂ ପ୍ରାଇସ୍ କେତେ ହେଇଯିବ ନା now selling price of second କେତେ ହେଇଯିବ ନା 120 ଟଙ୍କା ବି ହେଇଗଲା। ଠିକ୍ ଅଛି। କିନ୍ତୁ ସେକେଣ୍ଡ କେଉଁଥିରେ ପ୍ରଫିଟ୍ କାଲକୁଲେଟ୍ କରୁଛି ନା ସେକେଣ୍ଡ ଇଏ କଷ୍ଟ ପ୍ରାଇସ୍ ଉପରେ କାଲକୁଲେଟ୍ କରୁଛି ବୋଲି ଆମେ କହିଦେଲେ 100ର 20% ବାହାର କରି ମିଶାଇ ଦେଲେ। ଇଏ କିନ୍ତୁ ସେଲିଂ ପ୍ରାଇସ୍ ଉପରେ କାଲକୁଲେଟ୍ କରୁଛି, ମାନେ 120% ଉପରେ ଇଏ ଏବେ ପ୍ରଫିଟ୍ କାଲକୁଲେଟ୍ କରିବ। ତ 120%ର 20% ପ୍ରଫିଟ୍ ତ କେତେ ହେଇଯିବ? 120ର 10% ହେଲା 12, 20% ହେଲା 24। ତ 120ର 20% ପ୍ରଫିଟ୍ ମାନେ ଆର ପ୍ରଫିଟ୍ କେତେ ହେଇଯିବ ନା ଆର ପ୍ରଫିଟ୍ ହେଇଯିବ ଆମକୁ 24 ଟଙ୍କା, ଆର 24 ପ୍ରଫିଟ୍ ହେଇଯିବ। ଓକେ, ଏବେ ଆମର ଆର ପ୍ରଫିଟ୍ ହେଇଥିଲା 20, ଆର ପ୍ରଫିଟ୍ ହେଇଗଲା 24। ଆର ପ୍ରଫିଟ୍ 20 ହେଇଥିଲା, ଆଙ୍କ ଡିଫରେନ୍ସ କେତେ ଆସିଲା ନା 4। ପ୍ରଶ୍ନ ଅନୁସାରେ 4 ଭ୍ୟାଲୁ କେତେ ଦେଇଛି ନା 4 ଭ୍ୟାଲୁ ଆମକୁ ପ୍ରଶ୍ନ ଅନୁସାରେ ଦେଇଛି 85 ଟଙ୍କା। କ୍ଲିଅର? ଠିକ୍ ଅଛି। ପ୍ରଶ୍ନ ଅନୁସାରେ ଆମକୁ 4 ଭ୍ୟାଲୁ କେତେ ଦେଇଦେଇଛି? 85। ପ୍ରଶ୍ନ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଓକେ, ଏପର୍ଯ୍ୟନ୍ତ କିଏ ବୁଝିପାରିଲେନି ମୋତେ କୁହନ୍ତୁ। ଆମକୁ ପଚାରିଛି କ'ଣ? What is the selling price of each? ତ ସେଲିଂ ପ୍ରାଇସ୍ ଅଫ୍ ଇଚ୍ ଆମର କେତେ ନା 120। ସେଲିଂ ପ୍ରାଇସ୍ ଅଫ୍ ଇଚ୍ ହେଲା କେତେ? 120। ଠିକ୍ ଅଛି। ତାମାନେ 4ର ଭ୍ୟାଲୁ ଯଦି 85, 120ର ଭ୍ୟାଲୁ କେତେ? ତ 120ର ଭ୍ୟାଲୁ କେତେ ହେଇଯିବ ନା 85 ଡିଭାଇଡ଼େଡ଼ ବାଇ 4 ଇଣ୍ଟୁ କେତେ? 120। ତ ଆକୁ କାଟିଦେଲେ I think ଆପଣଙ୍କର କେତେ ହେଇଯାଉଛି? I think ଆପଣଙ୍କର ହେଇଯିବ କେତେ? I think ଆପଣଙ୍କର 4 ତିରି ଏତିକି ହେଇଗଲା। ଠିକ୍ ଅଛି। ତ 85 ଇଣ୍ଟୁ 30 କେତେ ହେଇଯିବ? 0, 3 ପଞ୍ଚା 15, 5 ରଖିଲା 1, 3 ଅଷ୍ଟା 24, 1 25, 2550। କ୍ଲିଅର? ବୁଝିପାରିଲେନି କିଏ ମେଥଡ଼ କୁହନ୍ତୁ। ମୁଁ ଡିଟେଲ୍ସ ଗୋଟେ ଷ୍ଟେପ୍ ବି ସ୍କିପ୍ କରୁନି, ଛୋଟ ଛୋଟ ଷ୍ଟେପ୍ ଆପଣଙ୍କୁ ବୁଝାଉଛି କେମିତି 20% ବାହାରୁଛି, କେମିତି 10% ବାହାରୁଛି। ଏ ମେଥଡ଼ କିଏ ବୁଝିପାରିଲେନି ମୋତେ କୁହନ୍ତୁ। ବୁଝିଛନ୍ତି ଯଦି କ୍ଲିୟର କ୍ଲିୟର ମୋତେ ଲେଖିବେ, ଆମେ ନେକ୍ସଟ କ୍ୱେଶ୍ଚନ୍କି ଯିବା। କ୍ୱେଶ୍ଚନ୍ ସଲ୍ଭ କରିବା ଏବେ। ଦେଖନ୍ତୁ, ସେ କ'ଣ କହିଛି? ସେ କହୁଛି ଏଇଟା, ସେ କହୁଛି if the sales tax be reduce from, ସେ କହୁଛି ସେଲ୍ ଟ୍ୟାକ୍ସ କେତେକୁ ରିଡ୍ୟୁସ୍ ହେଇଗଲା ନା ଏତିକିରୁ 3.1 ବିଭକ୍ତକ 2ରୁ 3.1 ବିଭକ୍ତକ 3କୁ ସେଲ୍ ଟ୍ୟାକ୍ସ କ'ଣ ହେଇଗଲା? ରିଡ୍ୟୁସ୍ ହେଇଗଲା। Does it make to person who purchase an article whose marked price is rupees 8400? Okay, ସେ କହୁଛି ଗୋଟେ ପର୍ସନ୍ ଅଛି, ସେ ଗୋଟେ ଆର୍ଟିକଲକୁ କେତେ ଟଙ୍କାରେ ମାର୍କ ରଖିଛି ନା 8400 ଟଙ୍କା ତାର ମାର୍କ ପ୍ରାଇସ୍ ଅଛି। ସେ ତାକୁ କ'ଣ ଡିଫରେନ୍ସ କରିବ? ଏ ଯେଉଁ ତାଙ୍କର ଯେଉଁ ସେଲ୍ ଟ୍ୟାକ୍ସଟା ଏତିକି ରିଡ୍ୟୁସ୍ ହେଇଗଲା, ତାପରେ କ'ଣ ପ୍ରଭାବ ପକାଇବ? Okay, does it what does, sorry, what difference does it make to person who purchase an article whose mark price is 8400? ଠିକ୍ ଅଛି। ତ ସିମ୍ପଲ୍ ଆପଣ ଦେଖନ୍ତୁ, ଆମର ଟୋଟାଲି ଏତିକିରୁ ଏତିକି କ'ଣ ରିଡ୍ୟୁସ୍ ହେଇଯାଇଛି। ତ ଟୋଟାଲି କେତେ ରିଡ୍ୟୁସ୍ ହେଇଯାଇଛି ଆମେ ବାହାର କରିବା ନା ଏଟା କେତେ ହେଇଯିବ? 3 2 3 ଦୁଣେ 6। ଆପଣ ଆକୁ ଯଦି ଆପଣ ମାଇନସ୍ କରିବେ, ଦେଖନ୍ତୁ, ଆପଣ ଯଦି ଆକୁ ମାଇନସ୍ କରିବାକୁ ଲାଗିବେ, ଆକୁ ତ ଆଉ ଏବେ ଆମେ କ'ଣ ମିଶ୍ରରେ ପ୍ରକାଶ କରିବା ଦରକାର ନାହିଁ। କାହିଁକି? ଏଠି ଆମର ଏଇ ଦୁଇଟା ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି, ତାକୁ ସିମ୍ପଲ୍ ମାଇନସ୍ କରିଦେଲେ ଚଳିବ। ତ ଆମେ ସିମ୍ପଲ୍ କାହାକୁ ଏବେ ଇଏ କରିବା ନା 1/3ରୁ 1/2କୁ କରିବା। 1/3ରୁ 1/2କୁ ଆଙ୍କ ଡିଫରେନ୍ସ ମୁଁ ଆଉ ମିଶ୍ରକୁ କନଭର୍ଟ କରି ନେଉନି। ତ ଆଙ୍କ ଡିଫରେନ୍ସ ଏବେ କେତେ ହେଇଯିବ ମୋତେ କୁହନ୍ତୁ ନା ଆଙ୍କ ଡିଫରେନ୍ସ ହେଇଯିବ 1/6। ଓକେ, ତ ଆଙ୍କ ଡିଫରେନ୍ସ ହେଇଗଲା ଏତିକି। ତାପରେ 8400ର 1/6% ବାହାର କରିଦେବା। କେମିତି ବାହାର କରିଦେବା? ଆମ ନର୍ମାଲ୍ ମେଥଡ଼ରେ 1/6, ଏଇଟା କ'ଣ ପରସେଣ୍ଟେଜ୍, ଇଣ୍ଟୁ କ'ଣ 1/100। ତ ଶୂନ ଶୂନ କାଟି ଦିଅନ୍ତୁ, 14। ତ ଏଇଟା କେତେ ହେଇଗଲା ନା 14 ହେଇଗଲା। ଓକେ, 14। ଠିକ୍ ଅଛି। ଏଇଭଳିଆ ଥିବ ମାନେ ଆପଣ ସିମ୍ପଲି ଏମିତି କରିବେ ନା କି ଆକୁ ମିଶ୍ରକୁ କନଭର୍ଟ କରିବା କିଛି ଦରକାର ନାହିଁ। ଯଦି ଥର ଆମର ଅଛି 2 ପୂର୍ଣ୍ଣ 5/2 ଆଉ ଅଛି 3 ପୂର୍ଣ୍ଣ 6/2। ଆମକୁ ଯଦି ମାଇନସ୍ କରିବାକୁ କୁହାଗଲା ଏଟାରୁ ଏଟାକୁ, ଆମେ କ'ଣ କରୁ ନା 3ରୁ 2କୁ ଫେଡ଼ି ଦେଉ। 3ରୁ 2 ଗଲା ଧର 1, ଏଟା 6/2ରୁ 5/2ରୁ ଗଲା, ରହିଲା କେତେ ନା 1/2। ଆମେ ଏମିତି କରୁ, ଠିକ୍ ଅଛି। ଆକୁ ବେଶୀ ଡବଲ୍ ଏନର୍ଜି ୱେଷ୍ଟ କରିବା ଏଠି କିଛି ଦରକାର ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ ସମସ୍ତେ। ଲେବୁଲ୍ ପ୍ରାଇସ୍ ଯାହା, ଆମର ମାର୍କ ପ୍ରାଇସ୍ ସେୟା, ବା ଲିଖିତ ମୂଲ୍ୟ ଯେଉଁଟା MRP ଲେଖା ହେଇଥାଏ, ଠିକ୍ ଅଛି। ତା ମାନେ ଏଠି ମୁଁ କ'ଣ କରିପାରିବି? ଯଦି ମୁଁ ଏଠି କ'ଣ ଲେବୁଲ୍ ପ୍ରାଇସ୍ ବା ମାର୍କ ପ୍ରାଇସ୍କୁ ମୁଁ କେତେ ଥର 100 ଟଙ୍କା ଯଦି ନେଇଯିବି, ତାହେଲେ କ'ଣ ହେଇଛି? Ashish bought an article 20% discount on the label price. ତ କଷ୍ଟ ପ୍ରାଇସ୍ ତାର କେତେ ହେଇଯିବ ନା କଷ୍ଟ ପ୍ରାଇସ୍ ତାର ହେଇଯିବ 80 ଟଙ୍କା, ଠିକ୍ ଅଛି। 20% ଡିସକାଉଣ୍ଟ ହେବ, ତାର 80 ଟଙ୍କା ହେଇଯିବ କଷ୍ଟ ପ୍ରାଇସ୍। ତାପରେ ସେ କହୁଛି, he sold the article with 30% profit on the label price. ସେ ବିକିଲା କେତେ ଟଙ୍କାରେ ନା ଲେବୁଲ୍ ପ୍ରାଇସ୍ରେ ସେ 30%ରେ ବିକିଲା। ତ ଲେବୁଲ୍ ପ୍ରାଇସ୍ ଥିଲା କେତେ? 100 ଟଙ୍କା। ତ ସେ ବିକିବ କେତେ? 130 ଟଙ୍କାରେ ବିକିବ। ତାହେଲେ ସେ କହୁଛି, what is his percentage of profit? Whole total ଉପରେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେଲା, ରାଇଟ୍? ତ ଏଇଟା ତ ପୁରା ଇଜି ଅଛି, ଆମେ ସାଙ୍ଗେ ସାଙ୍ଗେ କରିଦେବା ଏବେ, ଠିକ୍ ଅଛି। ତ ଆମର କେତେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ହେଲା ନା ଏଠି ଟୋଟାଲ୍ ସେଲିଂ ପ୍ରାଇସ୍ ଥିଲା 80, କଷ୍ଟ ପ୍ରାଇସ୍, ସରି, ହଁ, କଷ୍ଟ ପ୍ରାଇସ୍ ଥିଲା 80, ସେଲିଂ ପ୍ରାଇସ୍ ହେଲା 130। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବା ପାଇଁ ଆମେ କ'ଣ ବାହାର କରୁ ଫାଷ୍ଟ? ପ୍ରଫିଟ୍। ତ ପ୍ରଫିଟ୍ କେତେ ହେଲା ନା 50, ଠିକ୍ ଅଛି। ଡିଭାଇଡେଡ଼ ଆମେ କେତେ ଲେଖୁ ନା 80, ସାନ ସଂଖ୍ୟା ଲେଖୁ, ଇଣ୍ଟୁ କ'ଣ ଲେଖୁ? 100 ଲେଖୁ। ଓକେ, ତ ଆପଣ ସିମ୍ପଲ୍ କ୍ୟାନସଲ୍ କରିଦେବେ, ଆନ୍ସର୍ ପାଇଯିବେ I think. ତ ମୁଁ 20ରେ କାଟନ୍ତୁ, 20ରେ କାଟନ୍ତୁ 4, 2 କାଟନ୍ତୁ, ଏଠି କାଟନ୍ତୁ 25। ତ ଏଠି କେତେ ହେଲା ମୋର ନା 125/2 ହେଇଗଲା, ଯେଉଁଟାକି 62.5% ସାଙ୍ଗରେ ସମାନ। କମ୍ପାରେଟିଭଲି ଇଜି ଅଛି। ଓକେ, ସେ କ'ଣ ଦେଇଛି? ସେ କହୁଛି, shopkeeper sold an article for ₹400 after giving 20% discount on the label price. First sentence ଆମକୁ କ'ଣ କହିଗଲା? କହୁଛି ସେ ଯେଉଁ ଆର୍ଟିକିଲ୍ ଲେବୁଲ୍ ପ୍ରାଇସ୍ ଯେତିକି ଥିଲା, ମାର୍କ ପ୍ରାଇସ୍ ଯେତିକି ଥିଲା, ଲିଖିତ ମୂଲ୍ୟ ଯେତିକି ଥିଲା, ତାପରେ 20% ଡିସକାଉଣ୍ଟ ଦେଲା ପରେ ବି ସେ ଗୋଟେ ଆର୍ଟିକିଲ୍କୁ କେତେ ଟଙ୍କାରେ ବିକୁଛି ନା 400 ଟଙ୍କାରେ ବିକି ଦେଉଛି। ତାହେଲେ ମୁଁ ଏଠୁ ସାଙ୍ଗେ ସାଙ୍ଗେ କୋଶ୍ଚିନ୍ ପଢ଼ୁ ପଢ଼ୁ ମୁଁ ଏଠୁ ବାହାର କରିପାରିବି ଆର୍ଟିକିଲ୍ ମାର୍କ ପ୍ରାଇସ୍ କେତେ। ଆର୍ଟିକିଲ୍ ମାର୍କ ପ୍ରାଇସ୍ କେତେ ହେଇଯିବ? 400 ଇଣ୍ଟୁ କେତେ ହେଇଯିବ ନା 20% ଡିସକାଉଣ୍ଟ ଦେଉଛି ମାନେ, 20% ଡିସକାଉଣ୍ଟ ଦେଉଛି ମାନେ କ'ଣ? 5/4। ଓକେ, ତ 5/4 ଏଠି ମୁଁ ଗୁଣିଦେବି। କାହିଁକି? ଏକ୍ସ ଗୁଣନ 4/5 ହେଇଯାଉଛି ମୋର କେତେ ନା 400। ତ ଏକ୍ସ ଭ୍ୟାଲୁ କେତେ ହେଇଯିବ ନା ଏଠି ସିମ୍ପଲ୍ ମୁଁ ଆକୁ ଟିକେ ହେଇଯିବ ମୋର 500। ତାମାନେ ମୁଁ ଫାର୍ଷ୍ଟ ସେଣ୍ଟେନ୍ସ ପଢ଼ୁ ପଢ଼ୁ ମୁଁ ଏଇଟା ଜାଣିଦେଲି, ଆର୍ଟିକିଲଟା ଉପରେ 500 ଟଙ୍କା ଲେଖା ହେଇଥିଲା, ସେ ତାକୁ 20% ଡିସକାଉଣ୍ଟ ଦେଇଦେଲା ଏବଂ ସେ 400 ଟଙ୍କାରେ କିଣି ଆଣିଲା। ଓକେ, ଠିକ୍ ଅଛି। ତାପରେ ସେ କ'ଣ କହୁଛି? On the label price and made 20% profit on the cost price. Okay, 20% profit, ଯେଉଁ profit on the cost price ବାହାର କରିବ ମାନେ ସେ କେତେ ବାହାର କରିବ ମୋତେ କୁହନ୍ତୁ। ତାହେଲେ ସେ କଷ୍ଟ ପ୍ରାଇସ୍ ତାର କେତେ ହେଇଯିବ ମୋତେ କୁହନ୍ତୁ। Made 20% profit on the cost price, what is the percentage of profit had he not given the discount? Okay, ମାନେ କୋଶ୍ଚିନ୍ କ'ଣ କହୁଛି ଟିକେ ବୁଝନ୍ତୁ। ଏତିକି ଆମ ବାହାର କରିଦେଲା। ତାପରେ ସେ କହୁଛି ଏତିକି କରିସାରିଲା ପରେ and made 20% profit on the cost price. ଏତିକି ସେ ଆଣି ସାରିଲା ପରେ ଏଇ ରେଟ୍ରେ ଯେତେବେଳେ ତାକୁ ବିକିଲା, 20% ପ୍ରଫିଟ୍ରେ ବିକିଲା କଷ୍ଟ ପ୍ରାଇସ୍ରେ। ଓକେ, ତାପରେ ସେ କହୁଛି ଯଦି what was the percentage of profit, ତାର ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେବ ଯଦି he had not given the discount? ଯଦି ସେ ଡିସକାଉଣ୍ଟ ଦେଇନଥାନ୍ତା, ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ତାର କେତେ ଥାନ୍ତା? ଓକେ, ଏଇଟା ଆମକୁ କହୁଛି ଯଦି ଡିସକାଉଣ୍ଟ ଦେଇନଥାନ୍ତା ସେ, ଠିକ୍ ଅଛି। ଓକେ, ଯଦି ସେ 20% ପ୍ରଫିଟ୍ ଦେଇଛି, ତାହେଲେ ମୋତେ କୁହନ୍ତୁ ତାର କଷ୍ଟ ପ୍ରାଇସ୍ ଏବେ କେତେ ହେଇଯିବ ନା ତାର କଷ୍ଟ ପ୍ରାଇସ୍ କେତେ ହେଇଯିବ? 100 ଗୁଣନ 5/6 ହେଇଯିବ ତାର କଷ୍ଟ ପ୍ରାଇସ୍। 20% ପ୍ରଫିଟ୍ ମାନେ କ'ଣ? 120/100। ତ ଏପଟକୁ ଆସିଲେ ଆମର କେତେ ହେଇଯିବ ନା 5/6 ହେଇଯିବ। ତ ଆର ଭ୍ୟାଲୁ କେତେ ହେଇଯିବ ନା 100/3 ହେଇଯିବ ନା ନାହିଁ ମୋତେ କୁହନ୍ତୁ? 100/3 ହେଇଗଲା, ଠିକ୍ ଅଛି। ତାହେଲେ ଏବେ ମୁଁ କ'ଣ ବାହାର କରିପାରିବି ନା ସେଲିଂ ପ୍ରାଇସ୍ କେତେ ହେବ ନା ସେଲିଂ ପ୍ରାଇସ୍ ହେବ, ସେ କହୁଛି ସେ ଏବେ କିଛି ଡିସକାଉଣ୍ଟ ଦେବନି, ମାନେ ମାର୍କ ପ୍ରାଇସ୍ ଯେତିକି ଟଙ୍କା ଲେଖା ହେଇଥିଲା ସେ ତାକୁ ସେତିକି ଟଙ୍କାରେ ବିକିବ। ତ ସେଲିଂ ପ୍ରାଇସ୍ ହେଇଯିବ ମୋର 500, କଷ୍ଟ ପ୍ରାଇସ୍ ମୁଁ ଏତିକି ପାଇଯାଇଛି। ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିବି। ଓକେ, କେମିତି ବାହାର କରିବି ନା ଆଗ ପ୍ରଫିଟ୍ ବାହାର କରିଦେଉଛି। ଖାଲି ପ୍ରଫିଟ୍ ମୋର କେତେ ହେଇଯିବ ନା ଏଠି ଟିକେ ଆପଣ ଫ୍ରାକ୍ସନ୍ ଅଛି, ଆପଣ କରିବାକୁ ହିଁ ପଡ଼ିବ। ତ ଏଠି କେତେ ହେଇଯିବ ନା ଆପଣଙ୍କର ଏଠି ହେଇଯିବ କେତେ ନା ଆପଣ ନେଇଯାଆନ୍ତୁ 3, 1500, 1000, 500/3। ଓକେ, ତ ଆପଣଙ୍କର ଯଦି ଆପଣ ଏବେ କ'ଣ ବାହାରିଗଲା ଆମର ଏବେ ଯେଉଁ ପ୍ରଫିଟ୍ ବାହାରିଗଲା, ତାପରେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଏବେ ବାହାର କରିଦେବା ଜଲ୍ଦି। ଦେଖନ୍ତୁ, ପରସେଣ୍ଟ ଅଫ୍ ପ୍ରଫିଟ୍ କେତେ ବାହାରିବ? ପ୍ରଫିଟ୍ 500/3 ଗୁଣନ କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଅଛି? କଷ୍ଟ ପ୍ରାଇସ୍ ଆପଣଙ୍କର 1000/3 ଅଛି। ତ ଏଠି ଓଲଟେଇକିରି ଗୁଣା ହେବ। ତ ଏଠି କେତେ ହେବ? 3/1000 ଇଣ୍ଟୁ ମୁଁ ଏଇଠି ଲେଖୁଛି ନହେଲେ, ଇଣ୍ଟୁ 100। ଓକେ, ତ ଏଠି କାଟିଦେଲେ 2, ଏଠି କାଟିଲେ 3, ଏଠି କାଟିଲେ 50। ତ ଆନ୍ସର୍ କେତେ ହେଲା ନା ଆନ୍ସର୍ ହେଇଗଲା ମୋତେ 50%। କ୍ଲିଅର୍ ନା? କାହାଟା 5/4 କେମିତି ହେଲା? 5/4 କେମିତି ହେଲା ଏଇଠି ମୁଁ ବୁଝେଇଲି ନା, 5/4 କେମିତି ହେଲା ଦେଖନ୍ତୁ। ଆଫ୍ଟର ଗିଭିଂ 20% ଡିସକାଉଣ୍ଟ, ମନେକର ମୁଁ ଆପଣଙ୍କୁ କହିଲି, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଠି ଲେଖୁଛି। ମୁଁ ଆପଣଙ୍କୁ ମନେକର କହିଲି ତାର ମାର୍କ ପ୍ରାଇସ୍ ଥିଲା ଏକ୍ସ, 20% ଡିସକାଉଣ୍ଟ ଦେବ ମାନେ କେତେ ଟଙ୍କା, କେତେ ଟଙ୍କା ମୁଁ କେତେ ଗୁଣିବି ନା 80/100 ଗୁଣିବି। ତ ଇଣ୍ଟୁ 80/100କୁ ମୁଁ ଟିକେ କାଲକୁଲେଟ୍ କରି ଛୋଟ କରିଦେଲି, 4/5 is equal to କେତେ ହେଇଯିବ ନା ହେଇଯିବ ମୋର 400 ଟଙ୍କା ହେଇଯିବ। ଓକେ, ମାର୍କ ପ୍ରାଇସ୍ରେ ଏତିକି ଡିସକାଉଣ୍ଟ ଦେଲେ ମୋର 400 ହେଇଯାଉଛି। ତ ଏକ୍ସର ଭାଲୁ ମାର୍କ ପ୍ରାଇସ୍ କେତେ ହେଇଯିବ ନା ଏଟା 5/4 ଏଠି ଯାଇ ଗୁଣା ହେବ, ମୁଁ ଆପଣଙ୍କୁ ବୁଝେଇଲି ବି, ଠିକ୍ ଅଛି। ଓକେ, ଦେଖନ୍ତୁ ଏଇ କୋଶ୍ଚିନ୍କି ଆମେ ଆହୁରି ଭଲ କରି ଏଇ କୋଶ୍ଚିନ୍କି ଆମେ ସଲ୍ଭ କରିପାରିବା, ଠିକ୍ ଅଛି। ଏଇ ଗୋଟେ ପ୍ରୋସିଜର୍ କହିଲି, ଆଉ ଗୋଟେ ମୁଁ ପ୍ରୋସିଜର୍ କହୁଛି, ଦେଖିଥାନ୍ତୁ, ଆଉ ଗୋଟେ ପ୍ରୋସିଜର୍ ଆମେ ଟ୍ରାଏ କରିଦେବା। ଓକେ, I think ଏବେ ଯଦି ସମସ୍ତେ କ୍ଲିୟର୍ ହେଇଯାଇଥିବେ। ଦେଖନ୍ତୁ ଆଉ ଗୋଟେ ପ୍ରୋସିଜର୍ ମୁଁ କ'ଣ କହୁଛି, ଏଟା ଆପଣ ଟିକେ ଇଜି ଲାଗିପାରେ ସେ ପ୍ରୋସିଜର୍। ଏଟା ଆମେ ସିମ୍ପଲ୍ ପଢ଼ିଲେ କୋଶ୍ଚିନ୍ କଲେ, ଏଥିରେ ଆମେ ହାତ ଆଉ କିଛି ଆମ ମୁଣ୍ଡ ଖେଳେଇଲେନି, ଯାହା କୋଶ୍ଚିନ୍ ଦେଇଥିଲେ ଆମେ କଲେ। ଆମକୁ କ'ଣ ଦେଇଛି ଏଠି ନା 20% ପ୍ରଫିଟ୍ ହେବ। ତା ମାନେ 20% ପ୍ରଫିଟ୍ ହେବ ମାନେ ମୁଁ କେତେ ଜାଣିଛି, 25, 20% ପ୍ରଫିଟ୍ର ଭ୍ୟାଲୁ 1/5 ଜାଣିଛି। 1/5 ଜାଣିଛି ମାନେ ଯଦି କଷ୍ଟ ପ୍ରାଇସ୍ ମୋର କେତେ ହୁଏ ନା ଯଦି 1/5 ମାନେ ଯଦି କଷ୍ଟ ପ୍ରାଇସ୍ ହେଇଯିବ 5 ଟଙ୍କା ହେଇଯିବ, ଆମେ ହରଟାକୁ ସବୁବେଳେ କଷ୍ଟ ପ୍ରାଇସ୍ ଧରୁ। ଓକେ, ଯଦି କଷ୍ଟ ପ୍ରାଇସ୍ 5 ଟଙ୍କା ହେଇଯିବ, ପ୍ରଫିଟ୍ ଯଦି ଟଙ୍କାଟା ହେଇଯିବ, ତାହେଲେ ସେଲିଂ ପ୍ରାଇସ୍ ମୋର କେତେ ହେଇଯିବ ନା 6 ଟଙ୍କା ହେଇଯିବ ନା ନାହିଁ ମୋତେ କୁହନ୍ତୁ। ଠିକ୍ ଅଛି, 6 ଟଙ୍କା ହେଇଯିବ। ତାମାନେ ଯଦି ସେଲିଂ ପ୍ରାଇସ୍ ମୋର 6 ଟଙ୍କା ହେଇଗଲା, ଏବେ ମାର୍କ ପ୍ରାଇସ୍ ଯଦି ମୁଁ ଏବେ ବାହାର କରିବାକୁ ଚାହୁଁଛି, ମୁଁ କେମିତି ବାହାର କରିବି ନା ଏଠି ଯେମିତି କରୁଥିଲି 6 ଗୁଣନ ଏଠି ମୋରଟା ସେଲିଂ ପ୍ରାଇସ୍ ଥିଲା ନା ଆମର 20% କ'ଣ ଦେଇଛି, ସେ କ'ଣ ଦେଇଛି ଏଠି ଡିସକାଉଣ୍ଟ ଦେଇଛି, ତ ମୁଁ ଏଠି କେତେ ଗୁଣିବି ନା 5/4, ଯେମିତି 400ରେ ମୁଁ 5/4 ଗୁଣୁଥିଲି ସେଠି ଥିଲା। ତ ଏଠି ମୋର କେତେ ହେଇଗଲା କୁହନ୍ତୁ ନା ଏଠି ମୋର ହେଇଗଲା 56 2 3 3 ପଞ୍ଚା 15/2 ହେଇଗଲା, ମାର୍କ ପ୍ରାଇସ୍ ହେଇଗଲା 15/2। ଠିକ୍ ଅଛି, ତ ମାର୍କ ପ୍ରାଇସ୍ଟା ଆମର ନେକ୍ସଟ କେସ୍ରେ କ'ଣ ହେଇଯିବ, ସେଲିଂ ପ୍ରାଇସ୍ ସାଙ୍ଗରେ ସମାନ ହେଇଯିବ। ତ ସେଲିଂ ପ୍ରାଇସ୍ ବି ନେକ୍ସଟ କେସ୍ରେ ଆମର କେତେ ହେଇଯିବ, ଏଇ 15/2। ଠିକ୍ ଅଛି, କଷ୍ଟ ପ୍ରାଇସ୍ ଥିଲା ହେଲା ଏତିକି, ସେଲିଂ ପ୍ରାଇସ୍ ଥିଲା ଏତିକି। ଆମେ ଏବେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ବାହାର କରିପାରିବା ନାହିଁ କୁହନ୍ତୁ। ଫାଷ୍ଟ ମୁଁ ପ୍ରଫିଟ୍ ବାହାର କରିଦେଉଛି, 15/2 ମାଇନସ୍ 5, ତ କେତେ ହେଇଗଲା 2, ଏଠି ହେଇଗଲା 10, ଏଠି ହେଇଗଲା କେତେ 5/2। ତାହେଲେ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ କେତେ ହେଇଯିବ ମୋର ନା 5/2 ଗୁଣନ 1/5। ଓକେ, 5 ଥିଲା ତଳକୁ ଆସିଲେ ଗୁଣ ହେଲା ଇଣ୍ଟୁ 100। ତ ଦେଖନ୍ତୁ 5 5 କଟିଗଲା, 2ରେ କାଟିଲେ 50, ଇଏ ବି 50% ଆସିଲା। ଏଇ ମେଥଡ଼ରେ ଆମକୁ କିଛି 400 ଫାରଶହ ନେବାକୁ କିଛି ପଡ଼ିଲାନି, ସିମ୍ପଲ୍ ଆମେ ଆକୁ ଗୋଟେ କ'ଣ ଫ୍ରାକ୍ସନ୍ ଆଉ ରେସିଓ ମେଥଡ଼ରେ ଆକୁ ସଲ୍ଭ କରିଦେଲେ। ଠିକ୍ ଅଛି, ସିମ୍ପଲ୍ ଆମେ ୟାକୁ ରେସିଓ ମେଥଡ଼ରେ ସଲ୍ଭ କରିଦେଲେ। କିଏ ବୁଝି ନ ପାରୁଛି ମୋତେ କୁହ, କିଏ ବୁଝିପାରୁନି ୟାକୁ। ଓକେ, ଦେଖନ୍ତୁ ଯେଉଁମାନେ ଏବେ ବି ଜଏନ୍ କରିବାକୁ ଚାହୁଁଛନ୍ତି ଆମର ଯେଉଁ OMC junior executive ଆସିଷ୍ଟାଣ୍ଟଙ୍କ ପାଇଁ ଆପଣ ଯେଉଁ କ୍ଲାସ୍ ଚାଲିଛି, କମ୍ପ୍ଲିଟ୍ କୋର୍ସ କଭର୍ କରାଯାଉଛି ସିଲାବସ୍, ଆପଣ ଜଏନ୍ କରିପାରିବେ। ଅଲରେଡ଼ି ଆମର 16ରୁ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଯେଉଁମାନେ ଏବେ ବି ଜଏନ୍ କରିବେ, ଆପଣ ଯେତେବେଳେ ବି ଜଏନ୍ କରନ୍ତୁ, ପ୍ରିଭିୟସ୍ ଯାହା ବି ଆପଣଙ୍କ ଲାଇଭ୍ କ୍ଲାସ୍ ହେଇଛି ଏବଂ ଜିକେ କ୍ଲାସ୍ ହେଇଛି ଆପଣଙ୍କୁ ମିଳିଯିବ, ମାନେ ତାର ଲିଙ୍କ୍ ମିଳିଯିବ, ଆପଣ ଦେଖିପାରିବେ। ଏବଂ ଗ୍ରୁପ୍ରେ ଯାହା ବି PDF share କରାହେଇଛି ମଧ୍ୟ ଆପଣ ଆକ୍ସେସ୍ କରିପାରିବେ, କିଛି ଇସ୍ୟୁ ହେବନି। ଠିକ୍ ଅଛି, ତ କେମିତି ଜଏନ୍ କରିବେ ଦେଖନ୍ତୁ ମୁଁ କହିଦେଉଛି। ଏବଂ କ୍ଲାସ୍ ଆପଣଙ୍କର ହେବ, ଆପଣଙ୍କର 9 AMରେ ଆପଣଙ୍କୁ ଜିକେ କ୍ଲାସ୍ ମିଳିବ, ରେକର୍ଡ଼େଡ଼ ଭିଡ଼ିଓ, ଏବଂ 8 PMରେ ଆମର ମ୍ୟାଥମେଟିକ୍ସ ରିଜନିଂ କ୍ଲାସ୍ ହେବ। ଆଣ୍ଡ ଇଂଲିଶ ଏ କୋର୍ସରେ ଇନକ୍ଲୁଡେଡ଼ ନାହିଁ। ଠିକ୍ ଅଛି, ଇଂଲିଶକୁ ଛାଡ଼ି ଆପଣଙ୍କର ସବୁ ସିଲାବସ୍ କଭର୍ କରାଯିବ। କୋର୍ସ ଫି ରହିଛି 500, ଆପଣଙ୍କୁ ଜଏନ୍ ହେବାକୁ ହେଲେ 500 ଦେବାକୁ ପଡ଼ିବ ଏବଂ ଇଂଲିଶକୁ ଛାଡ଼ି ଆପଣଙ୍କର ବାକି ସିଲାବସ୍ କମ୍ପ୍ଲିଟ୍ ହେବ, କିଛି ଇସ୍ୟୁ ହେବନି। ଆଣ୍ଡ କେମିତି ପେମେଣ୍ଟ କରିବେ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ସିମ୍ପଲ୍, ଆପଣ ଆପଣଙ୍କର ଗୁଗୁଲ୍ ପେ, ଫୋନ୍ପେ, ଭୀମ୍, ପେଟିଏମ୍ ଯାହା ବି ହେଉ, ଆପଣ ଏଇ ନମ୍ବର ନୋଟ୍ କରିନିଅନ୍ତୁ, 8908212575, ଏଇ ନମ୍ବରରେ ଆପଣ ପେମେଣ୍ଟ କରିବେ। ଯେଉଁମାନେ ବି ଆକାଉଣ୍ଟ ନମ୍ବର IFSC ମାଧ୍ୟମରେ କରିବାକୁ ଚାହୁଁଥିବେ, ନୋଟ୍ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣ ମଧ୍ୟ କରିପାରିବେ, କିଛି ଇସ୍ୟୁ ନାହିଁ। ଠିକ୍ ଅଛି, ଆଣ୍ଡ ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏ ଆପଣଙ୍କ ପେମେଣ୍ଟର ସ୍କ୍ରିନସଟ୍ ଆଣ୍ଡ ଆପଣଙ୍କ ନାଁ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଟେଲିଗ୍ରାମ ନମ୍ବର। ଠିକ୍ ଅଛି, ଆପଣଙ୍କ ଟେଲିଗ୍ରାମ ନମ୍ବର, ଆପଣ ଯେଉଁ ମାନେ ଟେଲିଗ୍ରାମ ଯାହାର ନାହିଁ, ଆପଣ ସିମ୍ପଲ୍ ଗୋଟେ ଟେଲିଗ୍ରାମ ଖୋଲିବେ ଆକାଉଣ୍ଟ, ଗୋଟେ ନମ୍ବର ଦେଇକରି ହ୍ୱାଟ୍ସଆପ୍ ଭଳିଆ, ଆପଣ ସିମ୍ପଲ୍ ଏଇ ନମ୍ବରରେ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ପେମେଣ୍ଟ ସ୍କ୍ରିନସଟ୍, ଆପଣଙ୍କ ଟେଲିଗ୍ରାମ ନମ୍ବର, ନାଁ ପେମେଣ୍ଟ କରିସାରିଲା ପରେ ସେଣ୍ଡ କରିଦେବେ। ଆଣ୍ଡ ୟେସ୍, ଏତିକି କାମ, ଆଉ କିଛି କରିବା ଦରକାର ନାହିଁ। ତାପରେ ମୁଁ ଆପଣଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କରିଦେବି, ତାପରେ ଆପଣ ସେଠି କ୍ଲାସ୍ ଆକ୍ସେସ୍ କରିପାରିବେ, ଅନଲାଇନ୍ କ୍ଲାସ୍ ଆଗକୁ ଯାହା ବି ହେବ ଏବଂ ପ୍ରିଭିୟସ୍ ଯାହା ବି ହେଇଥିବ, ଯାହା ବି ଭିଡ଼ିଓ ମ୍ୟାଟେରିଆଲ୍ ସେୟାର କରାଯାଇଥିବ, ସବୁ ଆକ୍ସେସ୍ କରିପାରିବେ ତାପରେ। ଠିକ୍ ଅଛି, ଆଣ୍ଡ ଓବିୟସଲି ଯାହା ବି ଆପଣଙ୍କ ଡାଉଟ୍ ରହୁଛି, ସିମ୍ପଲ୍ ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଆଉ ଯାହା ବି ଆପଣଙ୍କ ଏକ୍ସଟ୍ରା ଇନଫର୍ମେସନ୍ ବା ଡାଉଟ୍ ଆପଣଙ୍କର ବାହାରୁଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କୁ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ ମିଳିଯିବ। ଠିକ୍ ଅଛି।